ଇଏ ହେଉଛି ନିଖୁଣ କାରିଗରୀର ନିଦର୍ଶନ ରାଧାକୃଷ୍ଣ ମନ୍ଦିର। ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ଯୁଗଳ ମୂର୍ତ୍ତି। ଏଠି ସବୁବେଳେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ମନ୍ଦିର ସାମ୍ନାରେ ସୁନ୍ଦର ପାର୍କ, ପରିସର ବି ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛି ତ ବହୁତ ବଢ଼ିଆ ଜାଗା। ପିକନିକ୍ କରିବାକୁ ବି ବହୁତ ହେଇଛି, ପିଲାମାନଙ୍କ ପାଇଁ ଖେଳିବାକୁ ବି ପାର୍କ ହେଇଛି। ତ ଏଠି ମାନେ ଏତେ ସୁନ୍ଦର ଜାଗା, ଆସିଲେ ବି ଯିବାକୁ ମନ ହେବନି। ତ ଠାକୁର ଅଛନ୍ତି, ଫୁଲ ଗଛ ଅଛି, ସମସ୍ତେ ଏଠିକି ଆସୁଛନ୍ତି ବୁଲିବାକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିଆ ହେଇଛି। ତ ଆସିଲେ ଏଠିକି ଆପଣଙ୍କର ଯିବାକୁ ବିଲକୁଲ ଇଚ୍ଛା ହେବନି।
ଫ୍ୟାମିଲି ସହିତ ଆସିଛୁ। ରାଧାକୃଷ୍ଣ ମନ୍ଦିର ଅଛନ୍ତି ଗୋବର୍ଦ୍ଧନ ପାହାଡ଼ ଉପରେ। ଜାଗାଟି ବହୁତ ଦେଖିବା ପାଇଁ ବହୁତ ସୁନ୍ଦର। ଏଠି ଭୋଜି ବି କରୁଛନ୍ତି, ସମସ୍ତେ ଆସୁଛନ୍ତି। ବହୁତ ଭଲ ସୁନ୍ଦର ଜାଗାଟି। ହଁ, ନିହାତି ଦେଖିବା ଦରକାର। ଏଇଠି ନୟାଗଡ଼ର ଗୋଟେ ଭଲ ଜାଗା ଏଇଟା, ଯେହେତୁ ସମସ୍ତେ ଆସିବା ଦରକାର, ଦେଖିବା ଦରକାର।
ଫୁଲ ବଗିଚାରେ ଭଳିକି ଭଳି ଫୁଲ, ଯୁଆଡ଼େ ଚାହିଁବେ ସିଆଡ଼େ ସୁନ୍ଦରତା ହିଁ ସୁନ୍ଦରତା। ଫୁଲ ଏବଂ ସାଜସଜ୍ଜାରେ ବିମଣ୍ଡିତ ହୋଇଛି ସମ୍ପୂର୍ଣ୍ଣ ସ୍ଥାନଟି। ଏହି ମନ୍ଦିର ଗୋଟିଏ ପାହାଡ଼ ଉପରେ। ପ୍ରତିଦିନ ଏଠି ହଜାର ହଜାର ଲୋକଙ୍କ ଭିଡ଼ ଜମେ। କିଏ ବଣଭୋଜି କରୁଛନ୍ତି ତ କିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ଆସୁଛନ୍ତି।
ଥିଲା କେବଳ ଆମର 1995 ମସିହାରୁ ଆମର ଏଇଟା ପୁରୁଣା ଆଶ୍ରମଟି ମନ୍ଦିର ଥିଲା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହୁଥିଲେ ବା ରାଧାକୃଷ୍ଣ ପିତ୍ତଳ ମୂର୍ତ୍ତି ରହୁଥିଲେ। କିନ୍ତୁ ଆମର ବ୍ରଜକିଶୋର ଆଳୁକ ଯେଉଁ ଅଛନ୍ତି, ଆମର ନିସ୍ୱାର୍ଥପର ଆଜ୍ଞା ବ୍ୟକ୍ତି, ସିଏ ସବୁ ଲୋକଙ୍କର ବି ପ୍ରଶଂସା, ତାଙ୍କ ପ୍ରତି ଭୁରି ଭୁରି ପ୍ରଶଂସା, ବୁଝିଲେ କି? ସେ ନିସ୍ୱାର୍ଥ ଭାବରେ କାମଟା କରିଛନ୍ତି ଆଜ୍ଞା। ତାଙ୍କ ସ୍ୱାର୍ଥକୁ ସେ ଚାହିଁନାହାନ୍ତି। ଗାଁର କଲ୍ୟାଣ ପାଇଁ ସେ ବହୁତ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି।
ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତ ଗୋପାଳ ପ୍ରସାଦ ଗାଁର। ଗାଁରେ ଥିବା ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ରହିଛି ଏହି ମନ୍ଦିର। କଣ୍ଟା ଗଛରେ ଭରପୁର ଥିବା ଏହି ପାହାଡ଼କୁ ଗାଁ ଲୋକମାନେ ଏକ ସୁନ୍ଦର ସ୍ଥାନରେ ପରିଣତ କରିବା ପାଇଁ 1997 ମସିହାରେ ଆରମ୍ଭ କରିଥିଲେ ଯୋଜନା। ସେହିଦିନଠାରୁ ଗାଁ ଲୋକମାନେ ଏହି ପାହାଡ଼ର ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି ଯେ ଲାଗିଛନ୍ତି। ପ୍ରତିଦିନ ପାଳି କରି ଗାଁ ଲୋକମାନେ ଏଠାରେ ରକ୍ଷଣାବେକ୍ଷଣ, ସାଜସଜ୍ଜା କରିବା ସହ ଭଜନ କୀର୍ତ୍ତନ କରୁଛନ୍ତି।
ସମସ୍ତ ଗାଁର ସବୁ ଲୋକଙ୍କ ସହଯୋଗ ଯୋଗୁଁ ଆଜି ଏ ରାଧାମାଧବ ମନ୍ଦିରଟି ଏତେ ସୁନ୍ଦର ହୋଇପାରିଛି। ଆପଣମାନେ କହୁଛନ୍ତି, ଏ ଏରିଆବାସୀ କହୁଛନ୍ତି, ଏ ମନ୍ଦିର ପାଇଁ ବି ଏ ଏରିଆର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଶୀର୍ବାଦ ଅଛି, ସହଯୋଗ ଅଛି। ଏଠି ଆମେ ଚାହୁଁଛୁ ଏ ଫାଉଣ୍ଟେନ୍ଟା ମ୍ୟୁଜିକାଲ୍ ଫାଉଣ୍ଟେନ୍ ହେବ, ଏଇଟା ଲକ୍ଷ୍ୟ ରଖିଛୁ। ଦ୍ୱିତୀୟରେ ରଖିଛୁ ଏଠି ଗୋଟେ କଲ୍ୟାଣୀ ମଣ୍ଡପ ହେବ। ଯେହେତୁ ଏଠି ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବା ପାଇଁ ଯୋଗ୍ୟ ହେବାକୁ ଯାଉଛି। ଆମେ ତା'ର ଯେତେ ଭିତ୍ତିଭୂମି ଅଛି ତାକୁ ସଜାଡ଼ିବା ପାଇଁ ବହୁତ ଜିନିଷ ଆମର ଦରକାର ଏଠି। କିନ୍ତୁ ସରକାରୀ ସାହାଯ୍ୟ ଏଠିକି ଯଦି ଆସିପାରନ୍ତା, ବହୁତ ଖୁସି ହୁଅନ୍ତୁ, ଆମ ଏରିଆବାସୀ ବହୁତ ଖୁସି ହୁଅନ୍ତୁ।
ଅର୍ଥ, ପରିଶ୍ରମ ଏବଂ ସମୟ ଦେବାରେ କେବେ ବି କୁଣ୍ଠାବୋଧ କରିନାହାନ୍ତି ଏହି ଗାଁର ଲୋକମାନେ। ତେଣୁ ଆଜି ପର୍ଯ୍ୟଟକଙ୍କର ବିଶେଷ ଆକର୍ଷଣ ପାଲଟିଛି ଗୋପାଳ ପ୍ରସାଦର ଗିରି ଗୋବର୍ଦ୍ଧନ ପାହାଡ଼। ଏକାଠି କିଛି କରିବାର ଜିଜ୍ଞାସା ଗାଁ ଲୋକଙ୍କୁ ଏହି ସଫଳତା ଆଣିଦେଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।